ଛାଇ କାହିଁ କରୁଛୁ ଯେ ତୁ? ମୁଁ ବୁଝିପାରୁନି କିଛି।
ଏତେ ଖରାରେ ବସୁନା।
ଦାନ୍ତକୁ ଦେଖା ନା, ଟାଇମ୍ ହେଇଗଲାଣି। ନେ ନେ ନେ। ହସୁଛି ମାଡ଼ୁଆ, ଭାରି ଦୁଷ୍ଟ ହଉଛି। ନେ ନେ, ପଡୁଛି। ହଁ, ମୁଁ ରଖିଦେବି।
ଆଜି ମତେ ଖାଇବାକୁ ପଡିବ।
ଦେନେ ଟିକେ।
ନାଇଁ, ମୁଁ ଖାଇବିନି।
ସନ୍ତୁଳାଟା ଭଲ ନା ଦେହ ପାଇଁ?
ଭଲ।
ଆଉ ନେ, ଗୋଟେ ଥର ଖାଇଦେ ନେ।
ନା।
ଆଉ ଟିକେ ଠିଆ ହଉ, ନହେଲେ ରମ କରିଦଉଛି ରହ। ଆରେ ସେ କିଛି ହବନି, ଯା। ଅନାସିକି ମୁଁ ଟେକି ଟେକିଆ ଯାଉଛି। ଭାଜି ଏଠି ଶାଗ ଧଣିଆ ସବୁ ବୁଣିଛନ୍ତି, ଦେଖନ୍ତୁ, ସବୁ ଲଗା ହେଇଛି। ଭାଉଜ ସବୁ ଆଣିକି ରଖିଛନ୍ତି। ଦେଖନ୍ତୁ, ଗୋଲାପ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଗୋଲାପ ଗଛ ଲଗେଇବେ, ମସ୍ତ ହେଇଛି ଫୁଲଟା। ଏଇଟା ବି ବଢ଼ିଆ ହେଇଛି। ଏଟାରେ ଦୁଇଟା ହେଇଛି, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ, ସବୁବେଳେ ହସୁଥାନ୍ତୁ, ଆମମାନଙ୍କୁ ହସଉଥାନ୍ତୁ। ଆମମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଏଠି ମୁଁ ଖରାରେ ବସିଛି, ଦେଖିପାରୁଥିବେ ଖରା କେମିତି ହେଉଛି। ଖରାରେ ବସିଛି, ଖରାରେ ବସିନି, ଖାଲି ବସିକି ଏଠି ଚାହା ପିଉଛି। ସମୟ 8ଟା ହେଇଛି, ସବୁ କାମ ସରିଗଲାଣି। ପୁଅର ଆଜି ସ୍କୁଲ ଅଛି, ଶନିବାର ଆଜି ତାର। ହଁ, 10:30ରେ ଅଛି, ସେ ଗୋଟେ ବେଳକୁ ପଳେଇ ଆସିବ।
ମାମା।
କ'ଣ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଦାମ ଖାଉଛି।
ହଁ।
ହେଇ ହେଇ ତିନିଟା ମଜା।
ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଠିକ୍ ଅଛି, ଭିଡ଼ିଓଟି ଏନ୍ଜୟ କରନ୍ତୁ, ମଝିରେ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଚାହା ପିଉଛି, ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ହେଲା? ଆଁ?
ପଡ଼ିଯାଇଛି।
ତୁ କାହିଁ ମୋତେ ଛାଇ କାହିଁ କରୁଛୁ ଯେ ତୁ? ମୁଁ ବୁଝିପାରୁନି କିଛି।
ଏତେ ଖରାରେ ବସୁନା।
ମୁଁ ଏଠି ରୁଟି ସନ୍ତୁଳା କରିବି ସକାଳେ ଖାଇବାକୁ, ଆଉ ଅଧିକା ବି ସନ୍ତୁଳା କରିଦେବି, ମାନେ ଦ୍ୱିପହରେ ବି ଖିଆ ହେବ, କାରଣ ପୁଅକୁ ସନ୍ତୁଳାଟା ନିହାତି ଦରକାର। ଆଉ ମୁଁ ଏଠି ସବୁ ପ୍ରକାର ପରିବା କାଟି ଦେଉଛି, ମାନେ ଭଜା ସନ୍ତୁଳା କରିବି। ସବୁ କଖାରୁ ଆଉ ବିନ୍ ଫିନ୍, ବାଇଗଣ ଆଉ ଅମୃତଭଣ୍ଡା ସବୁ ପକେଇକି ସନ୍ତୁଳା କରିଦେବି। ସନ୍ତୁଳା କରିସାରିଲା ପରେ ମୁଁ ଏଠି ଆସିକି ସନ୍ତୁଳା ବସେଇବି, ଅଟା ଚକଟି ଦେଇଛି, ରୁଟି କରିବି। ଏପଟେ ଭାତ ବସିଛି, ଚାଲିଛି ସକାଳ କାମ। ଏଠି ସନ୍ତୁଳା ବସେଇଦେଲି, ଟିକେ ଅଧିକା ବି କରିଦେଇଛି, ଦ୍ୱିପହରକୁ ରଖିଦେଇଛି। ଚାଲନ୍ତୁ, ପୁଅ ଖାଇକି ସ୍କୁଲ ଯିବ। ଆଉ ତାପରେ ଆଉ କ'ଣ କରିବି ଦେଖିବା। ଭାତଟା ହେଇଗଲାଣି। ସନ୍ତୁଳା ହେଇଗଲା, ଖାଲି ଧନିଆ ପତ୍ର ଟିକେ ପଡ଼ିବ। ମୁଁ ଏଇଟା ଭଜା ସନ୍ତୁଳା କରିଛି, ଅଧିକା ବି କରିଦେଇଛି। ଆଉ ଏଠି ରୁଟି କରୁଛି। ହଁ, ତୁ ପୋଛା ପୋଛି ହେଇକି ପଳେଇଆ, କାଲି ଭଲରେ ଗାଧେଇଛୁ। ଧନ, ପେଟରେ ପାଣି ଦେଇକି ପୋଛା ପୋଛି ହେଇକି ପଳେଇଆ। ଏଠି ରୁଟି କରୁଛି। ତାପରେ ମୁଁ ଏଠି ରୁଟି ସବୁ ରୁଟି ଗୁଡ଼ିକ ସେକିଦେଲି। ତାପରେ ଏଇ ଯେଉଁ ସନ୍ତୁଳାଟା ବସେଇଥିଲି, ସନ୍ତୁଳାରେ ତ ସବୁ ପକେଇ ଦେଇଛି, ସାଧାରେ କରିଛି, ମାନେ ପିଆଜ ଫିଆଜ ପକେଇନି, ତା ଦେହରେ ଖାଲି ଧନିଆ ପତ୍ର ଟିକେ କାଟିକି ପକେଇଦେଲି। ଆଉ ଏମିତି ସବୁ ରୁଟି କରିଦେଲି, ଦେଖିପାରୁଥିବେ ସବୁ ହେଇଗଲା। ଏଠି ବାଇଗଣ ଆଳୁ ପୋଡ଼ୁଛି, ଏଠି ଟମାଟୋ ପୋଡ଼ି ଦେଇଛି। ଆଉ ପୁଅର ଟିକେ ବାଦାମ ଚୁରିବି, ବାଦାମ ଚଟଣି କରିବି। ଆଉ ଚାଲନ୍ତୁ, ଆଳୁ ବାଇଗଣ ପୋଡ଼ା ହେଇଗଲାଣି, ଆଜି ଗୋଟେ ପଖାଳ ଖିଆ ହେବ। ପୁଅ ପଖାଳ ବାଦାମ ଚଟଣି ସେ ଖାଉଛି ଖରାରେ ବସିକି, ମାନେ ଭାତଟା ଯେଉଁ ରାନ୍ଧିଥିଲି ତାକୁ ପଖାଳି ଦେଇଛି। ଦେ ଶୀଘ୍ର ଦେ, ଟାଇମ୍ ହେଇଗଲାଣି।
ଆଜି ବହୁତ ଡେରି ହେଇଗଲା।
ହଁ, ତୁ ଶୀଘ୍ର ଶୀଘ୍ର ଖାଇଦେ। ପାଣି ବୋତଲ ପୁରେଇନୁ ତ? ହଁ, ପାଣି ବୋତଲ ପୁରେଇ ଦେବୁ। ପ୍ରୋଟିନ୍ ସଜାଡ଼ିକି ନେଲୁ? ଶୀଘ୍ର ଖା। ଦାନ୍ତକୁ ଦେଖା ନା, ନେ, ଟାଇମ୍ ହେଇଗଲାଣି। ନେ ନେ ନେ। ହସୁଛି ମାଡ଼ୁଆ, ଭାରି ଦୁଷ୍ଟ ହଉଛି। ନେ ନେ, ପଡୁଛି। ହଁ, ମୁଁ ରଖିଦେବି।
ପଡୁଛି କେତେ ଆଡ଼େ।
ବାବା, କଣ ଖାଉଛ?
ରୁଟି ସନ୍ତୁଳା। ତୁ ଖାଇବୁନି କି?
ବା, ଭାତ ଖାଇଲି ମାନେ ଆଜି ମତେ ଖାଇବାକୁ ପଡିବ।
ନେ ଟିକେ।
ନାଇଁ, ମୁଁ ଖାଇବିନି।
ସନ୍ତୁଳାଟା ଭଲ ନା ଦେହ ପାଇଁ।
ଭଲ।
ଆଉ ନେ, ଗୋଟେ ଥର ଖାଇଦେ, ନେ।
ନା।
ଆଉ
ନୂଆ ବ୍ୟାଗ୍।
ସେ ଆଡଜଷ୍ଟ ହବ ହେଲା, ଆସେ।
ନୂଆ ବ୍ୟାଗ୍। ହଁ, ହଉ, ଚିରା ଚିରି କରିଥିବୁ, ବାଡ଼େଇବି ଧରି। ସେ ସେଇଟା ଯୋଉ ତା ଆଡଜଷ୍ଟ କରିଦେବା ଏଇଟା ଟିକେ। ତୁ ଆସେ, ଡେରି ହେଇଗଲାଣି ଆଜି, ଯା ଆଡଜଷ୍ଟ କରିଦେବା।
ସେ ଆଡଜଷ୍ଟ ହବ, ଆଡଜଷ୍ଟ ହବ।
ଆଉ ଟିକେ ଠିଆ ହଉ, ନହେଲେ ରମ କରିଦଉଛି ରହ। ଆରେ, ସେ କିଛି ହବନି, ଯା। ଅନାସିକି ମୁଁ ଟେକି ଟେକିଆ ଯାଉଛି। ଏଡ଼େ। ପିଇଦବୁ ପାଣି ସବୁ। ଖସି ଯାଉଛି କି? ନାଇଁ, ଖସିବନି, ସେଟା ସେମିତି ରହିବ। ସେଟା ଚଉଡ଼ା, ତାର ଫିତାଟା ଚଉଡ଼ା ରହିଛି, କାନ୍ଧ ଫିତାଟା, ସେ ଯୋଗୁଁ ଏମିତି ହଉଛି। କେତେବେଳକୁ? ଗୋଟେ ବେଳକୁ? ଆଁ, ଏ ଡୁଣ୍ଡୁ, ଡୁଣ୍ଡୁ ବାବୁନ ତ ଶୁଭୁନି, ଡାକିଲେ। ଗୋଟେ ବେଳକୁ? ହଉ ହଉ, ବାଏ। ଛାତ ଉପରକୁ ଯାଉଛି, ଚାଲନ୍ତୁ ଛାତ ଉପରକୁ ଯିବା। ଦେଖିବା ଆମର ଛାତ ଉପରେ ସବୁ କ'ଣ ଲଗା ହେଇଛି। ମୁଁ ଆସିଲି ଛାତ ଉପରକୁ। ଖରା ହେଉଛି, ବଢ଼ିଆ ଲାଗୁଛି। ଲଙ୍କା କେମିତି ହେଇଛି, ଭାଉଜ ଲଗେଇଛନ୍ତି ସବୁ, କେତେ ବଢ଼ିଆ ହେଇଛି ସବୁ ଦେଖନ୍ତୁ। ଭାଉଜ ଏଠି ଶାଗ, ଧଣିଆ ସବୁ ବୁଣିଛନ୍ତି, ଦେଖନ୍ତୁ, ସବୁ ଲଗା ହେଇଛି। ଭାଉଜ ଏଠି ଗୋଲାପ ଗଛ ସବୁ, ଫୁଲ ଗଛ, ଶୀତ ଦିନେ ବଢ଼ିଆ ଲାଗେ, ତାକୁ ଆଣିକି ରଖିଛନ୍ତି କୁଣ୍ଡରେ, ସବୁ ଲଗେଇବେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଠି ରହିଯାଉଛି। ଦେଖନ୍ତୁ।